ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ମହାରାସ ସେଇ ଗୋପୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣ ଉପରେ ସୁନ୍ଦର ତତ୍ତ୍ୱଭିତ୍ତିକ ବିଷୟବସ୍ତୁ ରହିଛି। ପୂର୍ବରୁ ଦୁଇଟି ଅଧ୍ୟାୟ ମାଧ୍ୟମରେ ଗୋପୀମାନଙ୍କର ବସ୍ତ୍ର ହରଣ, ଶ୍ରୀକୃଷ୍ଣ କିଭଳି ଭାବରେ ଗୋପୀମାନଙ୍କ ଠାରୁ ଅନ୍ତର୍ଧାନ ହୋଇଗଲେ, ଏସବୁ କଥା ମୁଁ ବର୍ଣ୍ଣନା କରିସାରିଛି। ଆଜି ସେହି ମହାରାସ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସର୍ବପ୍ରଥମେ ଭଗବାନଙ୍କୁ ସ୍ତୁତି କରୁଛି। ଈଶ୍ୱର ପରମ କୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣମ। ଭଗବାନ ପୂର୍ବରୁ ଏହି ଗୋପୀମାନଙ୍କୁ କ'ଣ କହିଥିଲେ? ବସ୍ତ୍ରହରଣ ସମୟରେ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରିଥିଲେ ଯେ ସ୍ଥଳ, ଜଳ, ଆକାଶ ସବୁ ସ୍ଥାନରେ ମୁଁ ରହିଛି, ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହଁ। ପୁଣି ବସ୍ତ୍ର ପ୍ରଦାନ କରିଥିଲେ। ମାୟା ରୂପକ ବସ୍ତ୍ରକୁ ହରଣ କଲେ ସଦାବେଳେ ଈଶ୍ୱରଙ୍କର ଦର୍ଶନ କରିପାରିବ, ଏସବୁ କଥା କହିଥିଲେ। ଗୋପୀମାନେ କ'ଣ କଲେ? ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଯଦି ବା ସେମାନେ ଗୃହକୁ ଗଲେ, ତଥାପି ଭଗବାନଙ୍କ ସହିତ ସଦାବେଳେ ମନକୁ ନିବେଶ କରୁଥିଲେ, ସଂଯୋଗ କରୁଥିଲେ। ସଂସାର ଭିତ୍ତିକ ସମସ୍ତ କାର୍ଯ୍ୟ କରୁଥିଲେ, କିନ୍ତୁ ମନରେ ଭଗବାନଙ୍କୁ ସଂଯୋଗ କରିଥିଲେ, ହୃଦୟରେ ଶ୍ରୀକୃଷ୍ଣକୁ ସ୍ଥାନ ଦେଇଥିଲେ। ତାପରେ ଭଗବାନ କ'ଣ କଲେ? କଥା ଦେଇଥିଲେ ନା, ଯେତେବେଳେ ବଂଶୀ ବଜେଇଥିଲେ, ସ୍ୱର ମାଧ୍ୟମରେ ପ୍ରତ୍ୟେକ ଗୋପୀଙ୍କୁ ଡାକୁଥିଲେ। ଗୋପୀମାନେ ସଂସାର କାର୍ଯ୍ୟକୁ ଭୁଲି ଯାଇ ଈଶ୍ୱରମୁଖୀ ହୋଇଯାଉଥିଲେ। କ'ଣ ପାଇଁ ଡାକୁଥିଲେ? ଅନ୍ତର୍ଯାମୀ ନା। ଗୋପୀମାନେ ସଦାବେଳେ ଚିନ୍ତନ କରୁଥିଲେ, ଆରେ କ'ଣ ପାଇଁ ଆଜି କାହ୍ନା ବଇଁଶୀ ବଜାଉନାହାନ୍ତି, ଏଇସବୁ କଥା ଚିନ୍ତନ କରୁଥିଲେ। ଯାହାଫଳରେ ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଚିନ୍ତନ କରନ୍ତି, ଭଗବାନ କ'ଣ କରିବେ? ଡାକିବେ ନା। କୃଷ୍ଣ ନିଜ ଆଡ଼କୁ ଆକର୍ଷଣ କରିବାର ଶକ୍ତି ରହିଛି। ଯେତେବେଳେ ବଇଁଶୀ ବଜେଇଲେ, ଭକ୍ତମାନେ, ସେଇ ଗୋପୀମାନେ ଭଗବାନଙ୍କ ନିକଟକୁ ଗଲେ। ସୁନ୍ଦର ଭାବରେ ଭଗବାନ ବୁଝେଇଥିଲେ, ଆରେ କ'ଣ ପାଇଁ ମଧ୍ୟରାତ୍ରିରେ ଏ ସ୍ଥାନକୁ ଆସିଲ? ତୁମର ପିଲାମାନେ କଷ୍ଟ ପାଉଛନ୍ତି, ପତି ସେବା କରିବା ଉଚିତ। ଯେଉଁମାନେ ପତି ସେବା ନ କରନ୍ତି କିମ୍ବା ପତିବ୍ରତା ନାରୀ ନ ହୁଅନ୍ତି, ସାତ ଜନ୍ମ ବିଧବା ରହନ୍ତି। ଏମିତି ଅନେକ କାହାଣୀ ବୁଝେଇଲେ। କ'ଣ ପାଇଁ ବୁଝେଇଲେ? ଭଗବାନ ଏହି ସଂସାରୀ ନାରୀମାନଙ୍କ ପାଇଁ ଏହି ଶିକ୍ଷା ପ୍ରଦାନ କରିଥିଲେ। ଗୋପୀମାନେ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହିଥିଲେ, କିନ୍ତୁ ଗୋପୀମାନଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କୁ ବୁଝେଇବା ପାଇଁ, ନୀତି ଶିକ୍ଷା ଦେବା ପାଇଁ ଭଗବାନ କହିଥିଲେ। ତାପରେ ସେମାନେ କ'ଣ କଲେ? ଆମେ କଦାପି ଯିବୁ ନାହିଁ, ଆମ୍ଭ ଜୀବନ ଅଟୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ଦରକାର ନାହିଁ ସେଇ ସଂସାରର ସୁଖ ଭୋଗ, ଐଶ୍ୱର୍ଯ୍ୟ ବିଳାସ, ଏସବୁ ଲୋଡ଼ା ନାହିଁ। ଆମ୍ଭ ଜୀବନ କେବଳ ତୁମ୍ଭେ, ହେ ପରମବ୍ରହ୍ମ, ହେ ଈଶ୍ୱର, ତୁମେ ହିଁ ଆମର ସବୁକିଛି। ପତି ତନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୋର ପାଇଁ। ଆମେ ସବୁକିଛି ଛାଡ଼ିବା ପାଇଁ ପ୍ରସ୍ତୁତି, କିଛି ବି ଦରକାର ନାହିଁ, କେବଳ ଭଗବାନ ହିଁ ଦରକାର। ଏଇ କଥାଟି କିଏ ଚିନ୍ତନ କରନ୍ତି? ବୈରାଗୀମାନେ ଚିନ୍ତନ କରନ୍ତି। ପରମ ବିଷ୍ଣୁ ଭକ୍ତମାନେ ଚିନ୍ତନ କରନ୍ତି, ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି ସେଇମାନେ ହିଁ କେବଳ ଚିନ୍ତନ କରନ୍ତି। ତାପରେ ଭଗବାନ ଆରମ୍ଭ କଲେ ନା, କ'ଣ କଲେ? ଦର୍ଶନ ଦେଲେ, ସୁନ୍ଦର ଭାବରେ ବଇଁଶୀ ବଜେଇଲେ। ଯେତେବେଳେ ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା, ଗୋପୀମାନଙ୍କର ମନରେ ଅହଙ୍ଗ ଆସିଲା, ଅନ୍ତର୍ଯାମୀ ଜାଣିଗଲେ। କ'ଣ କଲେ? ଦୂରେଇ ଗଲେ, ପରୀକ୍ଷା କଲେ, ଦେଖାଯାଉ ଏ ଗୋପୀମାନେ ମୋତେ କେତେ ମାତ୍ରାରେ ଭଲ ପାଉଛନ୍ତି। ଯେତେବେଳେ ଭଗବାନ ଦୂରେଇ ଗଲେ, ଏଠାରେ ଗୋଟିଏ ତତ୍ତ୍ୱ ରହିଛି। ଏହି ଗୋପୀମାନଙ୍କ ମାଧ୍ୟମରେ କିଭଳି ଭାବରେ ଆମେ ଭଗବାନଙ୍କୁ ପାଇବା, ସାଧନା ମାର୍ଗ ଆମକୁ ବତେଇଲେ। ଯେତେବେଳେ ଆମେ ଭଗବାନଙ୍କୁ ପାଇବାର ଚିନ୍ତନ କରିବା, କେଉଁ କେଉଁ ମାର୍ଗ ଅବଲମ୍ବନ କରିବା, ଗୋପୀମାନେ କ'ଣ କଲେ? ଖୋଜିବାକୁ ଆରମ୍ଭ କଲେ। ଭଗବାନଙ୍କୁ କେହି ଖୋଜିକି ପାଇବେ କି? କେହି ପାଇବେ ନାହିଁ। କେହି ବାନ୍ଧି ପାରିବେ କି? ବାନ୍ଧି ପାରିବେ ନାହିଁ। ହଁ, ଯଶୋଦା ବାନ୍ଧିଥିଲେ, କାହିଁକି ନା ଭଗବାନ ନିଜ ଇଚ୍ଛାରେ ନିଜର ମାତାଙ୍କୁ ଦୟାକରି କୃପା କରି, ସେ ପରମ ଭକ୍ତ ଥିଲେ ନା, ବନ୍ଦୀ ହୋଇଗଲେ। ଠିକ୍ ସେଇଭଳି ଭାବରେ ଯେତେବେଳେ ଏହି ଗୋପୀମାନେ ଖୋଜିବାକୁ ଆରମ୍ଭ କଲେ, ବହିର୍ମୁଖୀ ମାଧ୍ୟମରେ ଖୋଜିବେ, ଭକ୍ତର ହୃଦୟରେ ଭଗବାନ ବିରାଜମାନ କରନ୍ତି। ସେତେବେଳେ ଏମାନେ କ'ଣ ପାଇଥିଲେ କି? ପାଇନଥିଲେ। ତଥାପି ମନରେ ପ୍ରଶ୍ନ ଆସେ, କ'ଣ ପାଇଁ ଏଇ ଗୋପୀମାନେ ପଣସ ବୃକ୍ଷକୁ, ଆମ୍ବକୁ, ଅଶ୍ୱତ୍ଥ ବୃକ୍ଷକୁ, ହରିଣକୁ, ତୁଳସୀକୁ, ଫୁଲକୁ, ସମସ୍ତଙ୍କୁ ପଚାରିଲେ, ଶ୍ୟାମ ସୁନ୍ଦରକୁ ଦେଖିଛ କି? କ'ଣ ପାଇଁ ପଚାରିଲେ? କାହିଁକି ନା ସେମାନେ ବା ଭଗବାନଙ୍କ ପାଖରୁ ଶୁଣିଥିଲେ, ବସ୍ତ୍ର ହରଣ ସମୟରେ ସ୍ଥଳ ଜଳ ଆକାଶରେ ସର୍ବତ୍ର ମୁଁ ବିଦ୍ୟମାନ, ତେଣୁ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହଁ, ଆଗକୁ କାମୁକ ପୁରୁଷ ସଂଖ୍ୟା ବଢ଼ିଯିବ, ଏସବୁ ଶୁଭନୀୟ ନୁହଁ। ଏସବୁ କଥା ଶୁଣିଥିଲେ, ପାଇଲେ ନାହିଁ। ତାପରେ କ'ଣ କରିବେ? ଭକ୍ତମାନେ ତୀର୍ଥ ଗମନ କରିବେ। ସେଇ ଭକ୍ତମାନେ କ'ଣ କଲେ? ଗିରି ଗୋବର୍ଦ୍ଧନ ନିକଟକୁ ଗଲେ। ଆରେ, ଏଇ ସ୍ଥାନରେ ଭଗବାନ ଗିରିକୁ ଧାରଣ କରିଥିଲେ, ଏଇ ସ୍ଥାନରେ କାଳିଅକୁ ଦଳନ କରିଥିଲେ, ଏଇ ସ୍ଥାନରେ ବଣ ଅଗ୍ନିମୟ ହୋଇଯାଇଥିଲା, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ, ଏହି ସ୍ଥାନରେ ପୂତନାସୁରକୁ ବଧ କରିଥିଲେ, ତୃଣାବର୍ତ୍ତ, ଅଘାସୁର, ଷଣ୍ଢାସୁର, ବକାସୁର ଏମାନଙ୍କୁ ସବୁ ବଧ କରିଥିଲେ। ଗୋଟିଏ ପରେ ଗୋଟିଏ ଯେଉଁ ଯେଉଁ ସ୍ଥାନରେ ଭଗବାନ ଲୀଳା କରିଥିଲେ, ବଧ କରିଥିଲେ, ସେଇ ସ୍ଥାନକୁ ଗମନ କଲେ, ତଥାପି ପାଇନଥିଲେ। ତାପରେ କ'ଣ କରିବେ? ଖୋଜୁଛନ୍ତି, ଭଗବାନଙ୍କର ପାଦ ଚିହ୍ନ ଦେଖିଲେ। ଆରେ ଆରେ, ଆମର କାହ୍ନାର ପାଦ ଚିହ୍ନ। ଆଉ ଜଣେ ଗୋପୀ କହୁଛନ୍ତି, ନା, ଏତେ ଗହିରିଆ ପାଦ ଚିହ୍ନ କାହ୍ନାର କେବେ ବି ହେବ ନାହିଁ। କିଏ କହୁଛନ୍ତି ହଁ ହେବ। ଏଇଭଳି ଭାବରେ ଭଗବାନଙ୍କର ଗୁଣ ଗାଥା, କୀର୍ତ୍ତି, ଲୀଳା ଆଲୋଚନା କଲେ, ତଥାପି ପାଇନଥିଲେ। ତାପରେ କ'ଣ କଲେ? ସମସ୍ତ ଭକ୍ତ ଅଭିନୟ ଆରମ୍ଭ କଲେ। କୃଷ୍ଣଙ୍କର କଥା, ଭଗବାନଙ୍କର କଥା କହିବେ ନା, ଭକ୍ତ କାହା କଥା କହିବେ? ସଂସାରୀ କହିବେ ମୋର ଲାଭ ହୋଇଗଲା, ଏତେ କୋଟି ଟଙ୍କା ମୁଁ ପାଇଲି, ଏସବୁ କଥା କହିବେ। ପ୍ରକୃତ ଭକ୍ତ କେବଳ ଭଗବାନ କଥା ହିଁ କହିବେ। ସେଇ ଗୋପୀମାନେ ଭଗବାନଙ୍କର ଅଭିନୟ ଆରମ୍ଭ କଲେ। ଜଣେ ଗୋପୀ ପୂତନା ହେଲେ ତ ଆଉ ଜଣେ ଶ୍ରୀକୃଷ୍ଣ ହେଲେ, ଶକଟାସୁର ଜଣେ ହେଲା ତ ଆଉ ଜଣେ ଶ୍ରୀକୃଷ୍ଣ ହେଲେ। ଏଇଭଳି ଭାବରେ ଅଭିନୟ ଚାଲିଲା। କାଳୀୟ ଦଳନ ଘଟିଗଲା, ଗିରି ଗୋବର୍ଦ୍ଧନକୁ ଧାରଣ କଲେ, ସମସ୍ତ ଅସୁରମାନଙ୍କୁ ବଧ ହୋଇଗଲା। ଏସବୁ କାର୍ଯ୍ୟ ଆରମ୍ଭ କଲେ। ତାପରେ କ'ଣ ଘଟିଲା? ତଥାପି ମନ ସନ୍ତୋଷ ହେଲା ନାହିଁ, କାହିଁକି ନା ଏମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, କେବଳ ଈଶ୍ୱର ହିଁ ଦରକାର, ଆଉ କିଛି ଆମ୍ଭମାନଙ୍କର ଦରକାର ନାହିଁ।
ଏଇସବୁ କଥା ଏମାନେ ଚିନ୍ତନ କରନ୍ତି। ଯେତେବେଳେ ପାଇଲେ ନାହିଁ, ସୁନ୍ଦର ଭାବରେ ସେଇ ଗୋପୀମାନେ ଚିତ୍କାର କଲେ, ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ହେ ପରମ ବ୍ରହ୍ମ, ଆମ୍ଭମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ ତୁ ଏଇ ଧରାପୃଷ୍ଠକୁ ଆସିଛୁ, କିନ୍ତୁ ଆମକୁ କ'ଣ ପାଇଁ ଏତେ କଷ୍ଟ ଦେଉଛ? ତୁମେ କ'ଣ ଜାଣିନ ଆମ୍ଭେମାନେ ତୁମକୁ କେତେ ଭଲ ପାଉ? ସଂସାରକୁ ଆମେ ତ୍ୟାଗ କଲୁ, ସମ୍ବନ୍ଧ ତ୍ୟାଗ କଲୁ, ସୁଖ ଭୋଗ କିଛି ବି ମୂଲ୍ୟ ନାହିଁ। ଆମ୍ଭେମାନେ ଜାଣିଛୁ ବାତ ପିତ୍ତ କଫ ମିଶ୍ରିତ ଏ ଶରୀର, ଅସ୍ଥି ରକ୍ତ ବୀଜ ବିଶିଷ୍ଟ ଏହି ଶରୀର ପୁଣି ଯେତେବେଳେ ଶବଦାହ ହୁଏ, ପାଉଁଶ ହେବ, ଭୂମିରେ ପଡ଼ିଲେ କୀଟ ପତଙ୍ଗ ଭକ୍ଷଣ କରିବେ, ହିଂସ୍ର ଜନ୍ତୁ ଖାଇଲେ ବିଷ୍ଠା ହୁଏ। ଏ ଶରୀର ପ୍ରତି ଆମ୍ଭମାନଙ୍କର ଆସକ୍ତି ନାହିଁ। ଆପଣଙ୍କ ଛଡ଼ା ଆମର କିଛି ବି ଲୋଡ଼ା ନାହିଁ। ଏଇଭଳି ଭାବରେ କଥୋପକଥନ କଲେ। ଶେଷରେ କ'ଣ ଚିନ୍ତନ କଲେ? ଦେହ ସଂସାର ପାଶୋରିଲେ, ମରଣ ପଥ ଆବରିଲେ। ଠିକ୍ ଅଛି ପରମ ବ୍ରହ୍ମ, ଆପଣ ଆମମାନଙ୍କ ଠାରୁ ଦୂରେଇ ଗଲେ ତ ଠିକ୍ ଅଛି, ନିଶ୍ଚିତ ଭାବରେ ଏଇ ଶରୀରକୁ ଆମେ ନଷ୍ଟ କରିଦେବୁ। ଏଇସବୁ କଥା ଯେତେବେଳେ ଚିନ୍ତନ କଲେ, କ'ଣ ଘଟିବ? ଭଗବାନ ଆସିଲେ। ଭଗବାନ ଯେତେବେଳେ ଆସିଲେ କ'ଣ କହିଲେ? ତୁମର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ। ହଁ, ମୁଁ ତୁମକୁ ପରୀକ୍ଷା କଲି, ମୁଁ ପରୀକ୍ଷା କଲି ତୁମେ କେତେ ମୋତେ ଭଲ ପାଅ। ପୁଣି ପରୀକ୍ଷା ଭିତରେ ଆଉ ଗୋଟେ ତତ୍ତ୍ୱ ରହିଛି। ଆରେ ତୁମେ ବାହାରେ କ'ଣ ଖୋଜୁଛ? ମୁଁ ତୁମର ହୃଦୟରେ ରହିଛି। ତୁମେମାନେ ଅନ୍ତର୍ମୁଖୀ ହୋଇଯାଅ, ନିଶ୍ଚିତ ଭାବରେ ସଦାବେଳେ ମୋତେ ଦର୍ଶନ କରିବ। ଭଗବାନ ଜଡ଼ ରୂପଠାରୁ ଉର୍ଦ୍ଧ୍ୱରେ, ଜ୍ଞାନ ରୂପଠାରୁ ଉର୍ଦ୍ଧ୍ୱରେ, ବିଜ୍ଞାନ ରୂପଠାରୁ ଉର୍ଦ୍ଧ୍ୱରେ, ରସମୟ ସଚିତ ଆନନ୍ଦମୟ ଆନନ୍ଦର ସ୍ୱରୂପ। ଜଡ଼କୁ ଚେତନା କରିପାରନ୍ତି, ଚେତନାକୁ ଜଡ଼ କରିପାରନ୍ତି। ଚିନ୍ତନ କଲେ ନା, ଏ ଗୋପୀମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କୁ ମୁଁ ଆନନ୍ଦ ପ୍ରଦାନ କରିବି। ହ୍ଲାଦିନୀ ଶକ୍ତିକୁ ବ୍ୟବହାର କଲେ, ସେ ଦିବ୍ୟମୟ ଲୀଳା ଆରମ୍ଭ କଲେ। ରାସ ଅମୃତମୟ ରସ, ଯାହାକି କେବେ ସରେ ନା। ବ୍ରହ୍ମାଙ୍କର ଗୋଟିଏ ରାତ୍ରି ପର୍ଯ୍ୟନ୍ତ ଏଇ ରାସ ପ୍ରକ୍ରିୟା ଆରମ୍ଭ କଲେ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ସେଇ ଶାଶ୍ୱତ ଚିରନ୍ତନ ଆନନ୍ଦମୟ ରସ ଆରମ୍ଭ କଲେ, ଯାହାକି କେବେ ବି ସରେ ନା। ସେଇ ବ୍ରହ୍ମଦେବ, ଶଙ୍କର, ଉଦ୍ଧବ, ଅର୍ଜୁନ ଗୋପୀଙ୍କର ପାଦରେଣୁକୁ ଚିନ୍ତନ କରନ୍ତି। ଅଦ୍ଭୁତମୟ ରାସ ମଧ୍ୟ ଉପଭୋଗ କରିପାରିନଥିଲେ, କିନ୍ତୁ ଏହି ଗୋପୀ ଉପଭୋଗ କରିଥିଲେ। ଭଗବାନ ଅଜନ୍ମା, ଅବିନାଶୀ, ଅବ୍ୟକ୍ତ, କିନ୍ତୁ ଏହି ଗୋପୀମାନଙ୍କ ପାଇଁ, ଏହି ଭକ୍ତମାନଙ୍କ ପାଇଁ ଅନ୍ତରଙ୍ଗା ଶକ୍ତିକୁ ଧାରଣ କଲେ। ପୁଣି ଆରମ୍ଭ କଲେ ରାସ ପ୍ରକ୍ରିୟା। ଯେପରିକି କ'ଣ ଘଟେ, ଗୋଟିଏ ବାଳକ ତାର ପ୍ରତିବିମ୍ବକୁ ଦେଖି ଆନନ୍ଦିତ ହୋଇଥାଏ, ଖେଳୁଥାଏ। ଠିକ୍ ସେଇଭଳି ଭାବରେ ଗୋଟିଏ ଭଗବାନ ଗୋଟିଏ ରୂପ ଧାରଣ କଲେ। ଗୋଟିଏ କାମଦେବ ରୂପକୁ ଧାରଣ କରନ୍ତି, ଗୋଟିଏ ସୂର୍ଯ୍ୟଙ୍କର ତେଜକୁ ଧାରଣ କରନ୍ତି, ଗୋଟିଏ ଗୋପୀ ପାଇଁ ଗୋଟିଏ କୃଷ୍ଣ ରୂପ ଧାରଣ କଲେ। କ'ଣ କଲେ? ସେଇ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ତେଣୁ ସେମାନଙ୍କ ପାଇଁ ମୁଁ କ'ଣ କରିବି? ଯୁଗ ମାୟାର ବଳେ ବଳେ ହରି 16 ସହସ୍ର ରୂପ ଧରି। କାହିଁକି ନା ଧଇଲେ? ଗୋଟିଏ ଗୋପୀ ପାଇଁ ଗୋଟିଏ କୃଷ୍ଣ, ଗୋଟିଏ ଗୋପୀ ପାଇଁ ଗୋଟିଏ କୃଷ୍ଣ, ଏଇଭଳି ରୂପକୁ ଧାରଣ କଲେ। ମୂଳ ଲକ୍ଷ୍ୟ ରହିଥିଲା ଏମାନଙ୍କୁ ଖୁସି ପ୍ରଦାନ କରିବି। ସେଇ ଗଜ ପରି ଚାଲି ଏବଂ ଗୋପୀମାନେ ଅତି ରମଣୀୟା ଦିଶୁଥାନ୍ତି। ସୁନ୍ଦର ଭାବରେ ଅଳଙ୍କାର ପରିଧାନ କରିଥିଲେ, ବସ୍ତ୍ର ପିନ୍ଧିଥିଲେ, ନୃତ୍ୟରେ ଗୀତରେ ମଜି ଯାଇଥିଲେ। ଏଭଳି ଭାବରେ ନୃତ୍ୟ କରୁଥିଲେ ଯେପରିକି ଅଣ୍ଟା ଭାଙ୍ଗିଯିବ। ସେଇ ମୃଗରାଜ କଟି ଧାରଣ କରିଥିଲେ। ଏଇଭଳି ଦୃଶ୍ୟ, ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ସ୍ୱର୍ଗର ଇନ୍ଦ୍ର ଦେବତା, ଗନ୍ଧର୍ବ ଏମାନେ ଦେଖୁଥିଲେ ଏବଂ ନୃତ୍ୟ କରିବାକୁ ଆରମ୍ଭ କଲେ। ଭଗବାନ କାହାକୁ ସ୍ପର୍ଶ କରୁଥିଲେ ତ କାହାକୁ ଆଲିଙ୍ଗନ କରୁଥିଲେ ତ ଏଇଭଳି କାର୍ଯ୍ୟ କରୁଥିଲେ। କାହିଁକି କରୁଥିଲେ ଆପଣମାନେ ଜାଣିଛନ୍ତି। ସେହି ଗୋପୀମାନେ ବଂଶୀକୁ ଈର୍ଷା କରନ୍ତି, କାହିଁକିନା ଉଠରେ ସଦାବେଳେ ଭଗବାନଙ୍କର ଉଠରେ ଲାଗିଥାଏ ନା। ତୁଳସୀଙ୍କୁ ଈର୍ଷା କରନ୍ତି, ଭଗବାନ ଧାରଣ କରନ୍ତି। ଯଶୋଦା ମାତାଙ୍କୁ ଈର୍ଷା କରନ୍ତି, କାହିଁକି ନା ସଦାବେଳେ ସେଇ ଅମୃତମୟ ରୂପକୁ ମାତା ଯଶୋଦା ଦର୍ଶନ କରୁଛନ୍ତି। ରାଧା ମାତାଙ୍କୁ ଈର୍ଷା କରନ୍ତି, କାହିଁକି ନା ଗୋପୀମାନେ ହେଲେ ଭାବ, ରାଧା ମାତା ହେଲେ ମହାଭାବ। ପୁଣି ସେମାନେ ସେଇ ଆଦିବାସୀ ନାରୀକୁ ପ୍ରଶଂସା କରନ୍ତି, ଭଲ ପାଆନ୍ତି। ଆରେ ତୁମେ କେଡ଼େ ଭାଗ୍ୟବାନ, କାହିଁକି ନା ଏଇ ବଣରେ ଭଗବାନ ଗୋରୁ ଚରଉଥିଲେ, ତାଙ୍କର ପାଦଧୂଳି ଏଇ ମାଟିରେ ପଡ଼ିଛି। ତୁମେମାନେ କ'ଣ କର? ମାଟିକୁ ଦେହରେ ଲଗାଅ, ଯାହାଫଳରେ ତୁମର ଦେହ ପବିତ୍ର ହେଲା। ତୁମେ କେଡ଼େ ଭାଗ୍ୟବାନ। ଗୋପୀମାନଙ୍କର ମନ ଭଗବାନଙ୍କ ଠାରେ, ସମସ୍ତ କାର୍ଯ୍ୟ ଭଗବାନଙ୍କ ପାଇଁ କରିବା ପାଇଁ ଇଚ୍ଛା ରହିଥାଏ, ସମର୍ପଣ ଭାବ ରହିଥାଏ। ଏହିସବୁ ପ୍ରକ୍ରିୟା ଚାଲିଛି। ଯେତେବେଳେ ଭଗବାନ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟକୁ ଧାରଣ କରନ୍ତି, ଦୁଇ ପାଦରେ ରହିଥାଏ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ। ଗୋପୀମାନେ ଗୌରବର୍ଣ୍ଣ, ବିଜୁଳି ସଦୃଶ, କୃଷ୍ଣ ମେଘଖଣ୍ଡ ସଦୃଶ ପରି ଦେଖାଯାଉଥିଲେ। ତ୍ରିଗୁଣରୁ ଉର୍ଦ୍ଧ୍ୱରେ ସେଇ ଗୋପୀମାନେ ରହିଥିଲେ। ତାଙ୍କ ପାଖରେ କୌଣସି କାମନା ବାସନା ଭୋଗ ଐଶ୍ୱର୍ଯ୍ୟ ଏସବୁ କଦାପି ମନରେ ନଥାଏ। 9 ବର୍ଷରେ ବସ୍ତ୍ରହରଣ, 10 ବର୍ଷରେ ରାସ ଉତ୍ସବ, 11 ବର୍ଷରେ କଂସକୁ ବଧ ଭଗବାନ କରିଥିଲେ ନା। ପୁଣି ଜଣେ ଛୋଟି ଗୋପୀ ଗମନ କରିପାରିନଥିଲେ। ଯେତେବେଳେ ଯିବା ପାଇଁ ଚେଷ୍ଟା କରିଥିଲେ, ବାଧକ ସୃଷ୍ଟି କରିଥିଲେ। ପରିବାର ବର୍ଗ କ'ଣ କଲେ? ଗୃହ ମଧ୍ୟରେ ରହି ଧ୍ୟାନ କରି କରି ସମାଧି ସ୍ଥିତ ହୋଇ ଦେହତ୍ୟାଗ କଲେ। ଭଗବାନଙ୍କୁ ଦର୍ଶନ କଲେ, ବୈକୁଣ୍ଠପୁର ପ୍ରାପ୍ତ ହୋଇଥିଲା। ଇଏ ବି ଗୋଟିଏ କାହାଣୀ ରହିଛି। କ'ଣ ପାଇଁ ଏ ଗୋପୀମାନଙ୍କ ସହିତ ଭଗବାନ ରମଣ କରିଥିଲେ, କାହାଣୀ ମଧ୍ୟ ରହିଛି। ଯେତେବେଳେ ଭଗବାନଙ୍କୁ ଜ୍ୱର ହୋଇଥିଲା, ଭଗବାନଙ୍କର ଅନେକ ପତ୍ନୀମାନେ ରହିଥିଲେ, 16 ସହସ୍ର ପତ୍ନୀ, 8 ପାଟରାଣୀ ରହିଥିଲେ। କେହି ବି ପାଦଧୂଳି ପ୍ରଦାନ କରିନଥିଲେ। ଏଭଳି ଜ୍ୱର ହୋଇଥିଲା ଯେ ନାରଦ ମୁନି କହିଲେ, ଯଦି କେହି ଭକ୍ତ ତାଙ୍କର ପାଦଧୂଳି ଈଶ୍ୱରଙ୍କୁ ପ୍ରଦାନ କରିବେ, ଜ୍ୱରମୁକ୍ତ ହେବେ। ଯେତେବେଳେ ନାରଦ ମୁନି ଗୋପୀମାନଙ୍କ ପାଖକୁ ଆସିଲେ, କ'ଣ କହିଲେ? ଆମ୍ଭମାନଙ୍କର ଜୀବନ କୋଟି କୋଟି ଜନ୍ମ ପାଇଁ ନର୍କଗାମୀ ହଉ ପଛକେ ଭଗବାନ ଭଲରେ ରହନ୍ତୁ, ଏହା କହି ପାଦଧୂଳି ଦେଇଥିଲେ। ତେବେ ଚିନ୍ତନ କରନ୍ତୁ, କେତେ ମାତ୍ରାରେ ଏ ଗୋପୀମାନେ ଭଗବାନଙ୍କୁ ଭଲ ପାଆନ୍ତି। ହଁ, ଶିଶୁ ସେ ବାଳକ ନିଜର ଛାଇ ସହିତ ଖେଳେ, ଆନନ୍ଦିତ ହୁଏ, ଠିକ୍ ସେହିପରି ଏ ଗୋପୀମାନେ ପରମ ବ୍ରହ୍ମଙ୍କର ପ୍ରତିବିମ୍ବରେ ଅତି ଆନନ୍ଦିତ ହୁଅନ୍ତି। ପୁଣି ଆଉ ଗୋଟେ ଉଦାହରଣ ରହିଛି। ଧ୍ରୁବ କ'ଣ କଲେ? ଅନ୍ନ ତ୍ୟାଗ କଲେ, ଜଳ ତ୍ୟାଗ କଲେ, ବାୟୁ ତ୍ୟାଗ କଲେ ଏବଂ ଧ୍ୟାନରତ ରହିଥିଲେ। ଭଗବାନ ଆସିଲେ ପଞ୍ଚଜନ୍ୟ ଶଙ୍ଖ ସହିତ। ଯେତେବେଳେ ଧ୍ରୁବଙ୍କୁ ସ୍ପର୍ଶ କଲେ, ସମସ୍ତ କାମନା ବାସନା ଏସବୁ ଦୂରେଇଗଲା, ତ୍ରିତାପ ମୁକ୍ତି ହୋଇଗଲା, ପରମ ଶାନ୍ତି ଅନୁଭବ କଲେ। ଠିକ୍ ସେଇଭଳି ଭାବରେ ଯେତେବେଳେ ଏ ଭଗବାନ ସ୍ପର୍ଶ କଲେ, ଗୋପୀମାନଙ୍କର ସମସ୍ତ ପାପ, ସମସ୍ତ ତାପ, ସମସ୍ତ କ୍ଲେଶ ଦୂରେଇ ଗଲା। କୁହାଯାଏ ସରୁଜ ନଦୀ ବୈରାଗ୍ୟର ନଦୀ, ଯମୁନା ନଦୀ ପ୍ରେମ ନଦୀ, ସରସ୍ୱତୀ ନଦୀ ଜ୍ଞାନର ନଦୀ, ଏସବୁ କଥା ରହିଛି। ସ୍ୱୟଂ ଭଗବାନ ଆତ୍ମରାମ ଭଗବାନ ଶ୍ରୀକୃଷ୍ଣ ସେଇ ଗୋପୀମାନଙ୍କ ସହିତ ସୁନ୍ଦର ଭାବରେ ରମଣ କରୁଛନ୍ତି। ଏହିସବୁ ରୂପ ଅତ୍ୟନ୍ତ ଦୁର୍ଲଭମୟ। ପୁଣି ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏ ଗୋପୀମାନେ ଏତେ ମାତ୍ରାରେ ଭଗବାନଙ୍କୁ ଭଲ ପାଆନ୍ତି ଯେ ଯେତେବେଳେ ଭଗବାନ ଗୋରୁ ଚରନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଚାତକ ପରି ଅନେଇଥାନ୍ତି ଏବଂ ମନେ ମନେ ଚିନ୍ତନ କରନ୍ତି, ଆରେ ବଣରେ କଣ୍ଟା ରହିଛି, ହିଂସ୍ର ଜନ୍ତୁ ରହିଛି, ପ୍ରଭୁଙ୍କର କିଛି କ୍ଷତି ଘଟିବ କି? ଏଇସବୁ କଥା ଚିନ୍ତନ କରନ୍ତି। ଯେତେବେଳେ ସନ୍ଧ୍ୟା ସମୟରେ ଆସନ୍ତି, ଚାତକ ପରି ଚାହାନ୍ତି, ଅତି ପ୍ରେମଭରା ଚାହାଣୀରେ ଚାହିଁଥାନ୍ତି। ତେବେ ଚିନ୍ତନ କରନ୍ତୁ, ଭଗବାନ କେତେ ଭଲ ପାଆନ୍ତି। ଭଗବାନ ଜଡ଼କୁ ଚେତନା କରିପାରନ୍ତି, ଚେତନାକୁ ଜଡ଼ କରିପାରନ୍ତି। ଯେତେବେଳେ ଜନ୍ମଗ୍ରହଣ କରିଥିଲେ ମଥୁରାରେ, ଜଡ଼ ସଦୃଶ ଦ୍ୱାର, ସେ ଫାଟକ ଗୋଟିଏ ପରେ ଗୋଟିଏ ଖୋଲି ଯାଇଥିଲା। ଚେତନା ସଦୃଶ ଦ୍ୱାରପାଳମାନେ କ'ଣ ଘଟିଲେ? ଜଡ଼ ହୋଇଗଲେ। ଭଗବାନ କିଛି ବି ଧାରଣ କରିପାରନ୍ତି। ଗୋପୀମାନଙ୍କ ପାଇଁ 16 ସହସ୍ର ରୂପ ଧାରଣ କଲେ, ଯୋଗମାୟା ବଳରେ ସବୁକିଛି କାର୍ଯ୍ୟ ହାସଲ କଲେ। କୁହାଯାଏ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତରୁ ବ୍ୟକ୍ତ କଲ ହୋଇ ଅବତାରୀ। ଭଗବାନ ସବୁକିଛି କରିପାରନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଚୈବ ଷଡ଼ାଭାଗ ଇତି ରଣ। ଭଗବାନ ସମସ୍ତ ଐଶ୍ୱର୍ଯ୍ୟକୁ, ସମସ୍ତ ଧର୍ମକୁ, ଯଶକୁ, ଖ୍ୟାତିକି, ଶ୍ରିୟ, ଜ୍ଞାନକୁ, ବୈରାଗ୍ୟକୁ ସବୁକିଛି ଧାରଣ କରନ୍ତି। ପୁଣି ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ସଦାବେଳେ ପରିପୂର୍ଣ୍ଣ ଭାବରେ ରହିଥାନ୍ତି। ଯେତେ ନେଲେ ବି କ୍ଷୟ ହୁଏ ନା, ଯେତେ ନେଲେ ବି କ୍ଷୟ ହୁଏ ନା। ଠିକ୍ ସେଇଭଳି ଭାବରେ ଏହି ଅମୃତ ଧାରା ଯେତେ ଗୋପୀମାନେ ଗ୍ରହଣ କଲେ ମଧ୍ୟ ତାହା କେବେ ବି କ୍ଷୟ ହେବ ନାହିଁ, କେବେ ବି କ୍ଷୟ ହେବ ନାହିଁ। ଏବଂ ଗୋପୀମାନେ ଅତି ଆନନ୍ଦରେ ଉପଭୋଗ କରୁଥିଲେ। ତାପରେ ଭଗବାନ ଦେଖିଲେ ଏ ଗୋପୀମାନେ ନୃତ୍ୟ କରି କରି ହାଲିଆ ହୋଇଗଲେ, କ'ଣ କରିବେ? ନେଇଯିବେ। ସେଇ ଯମୁନା ତଟ ନିକଟକୁ ଗଲେ। ଏଠାରେ ଚିନ୍ତନ କରନ୍ତୁ, ଗୋପୀମାନେ କ'ଣ କଲେ? ନିଜର ବସ୍ତ୍ରକୁ ବିଛେଇ ଦେଲେ। ପ୍ରତ୍ୟେକ ଗୋପୀମାନେ ସିଂହାସନ ହୋଇଗଲା, ଭାବର ସିଂହାସନ। ସେଇ ଲୁଗା ଉପରେ ଭଗବାନ ଅତି ଆନନ୍ଦରେ ବସିଲେ, ସତେ ଅବା ସ୍ୱର୍ଗର ସିଂହାସନ ଠାରୁ ମହାନ। ତାପରେ ଭଗବାନ କ'ଣ କଲେ? ଜଳ ମଧ୍ୟରେ ପ୍ରବେଶ କଲେ ଏବଂ ପ୍ରତ୍ୟେକ ଗୋପୀମାନେ ଅତି ଆନନ୍ଦରେ, ଅତି ପ୍ରେମରେ ଭଗବାନଙ୍କୁ ସେଇ ଜଳ ପ୍ରଦାନ କରନ୍ତି। ଭଗବାନଙ୍କର ଲୀଳା ଅଦ୍ଭୁତ ପରିପୂର୍ଣ୍ଣମିଦଂ, ଏସବୁ କଥା ମୁଁ କହିଲି କାହିଁକି ନା ଚକ୍ଷୁ ମାଧ୍ୟମରେ ଆମେ ଦର୍ଶନ କରୁ, ଭଗବାନ ଚକ୍ଷୁ ମାଧ୍ୟମରେ ଚାଲିପାରନ୍ତି। ହାତ ମାଧ୍ୟମରେ କାର୍ଯ୍ୟ କରୁ, ହାତ ମାଧ୍ୟମରେ ଦେଖିପାରନ୍ତି। ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟ ସବୁ କାର୍ଯ୍ୟ କରିପାରନ୍ତି। ଯେତେ ଶକ୍ତି ଗଲେ ମଧ୍ୟ କ୍ଷୟ ହୁଏ ନା। ଯେପରିକି ଗୋଟିଏ ସୂର୍ଯ୍ୟ ରହିଛି, ଆମେ ପାତ୍ରରେ ଦେଖିପାରୁଛେ, କଳସୀରେ ଦେଖିପାରୁଛେ, ପୋଖରୀରେ, ନଦୀରେ, ସମୁଦ୍ରରେ ଦେଖିପାରୁଛେ। ଠିକ୍ ସେଇଭଳି ଭାବରେ ଏ ଚରାଚର ଜଗତ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ଠାରୁ ସବୁକିଛି ସୃଷ୍ଟି ଭଗବାନ ନିଜ ଇଚ୍ଛାରେ ତିଆରି କରନ୍ତି, ସଂହାର କରନ୍ତି।
ପାଳନ କରନ୍ତି, ସବୁକିଛି କରିପାରନ୍ତି। ଏଇସବୁ କଥା ରହିଛି। ତାପରେ କ'ଣ ଘଟିଲା? ଅଦ୍ଭୁତମୟ ରାସ କାର୍ଯ୍ୟ ହେଲା ଏବଂ ଭଗବାନ ସୁନ୍ଦର ଭାବରେ ବୁଝେଇଲେ, ଏବେ ନିଜ ନିଜ ଗୃହ ମଧ୍ୟରେ ପ୍ରବେଶ କରନ୍ତୁ, ଗମନ କରନ୍ତୁ, ଏଇସବୁ କଥା କହିଲେ। ଗୋପୀମାନେ ମଧ୍ୟ ଭଗବାନଙ୍କର କଥାରେ ନିଜର ଗୃହକୁ ପ୍ରବେଶ କଲେ। ଯେତେବେଳେ ମଧ୍ୟରାତିରେ ପ୍ରବେଶ କଲେ, ପରିବାର ବର୍ଗ ଗାଳି ଦେଇଥିବେ, ଆକଟ କରୁଥିବେ, କିନ୍ତୁ କରିନଥିଲେ। କାହିଁକି ନା ସେମାନେ ଜାଣିଥିଲେ ଆମ ପାଖରେ ଆମ୍ଭମାନଙ୍କର କନ୍ୟା ରହିବା ଯାହା, କାହ୍ନାଙ୍କ ସହିତ ରହିବା ସମାନ। ବର୍ତ୍ତମାନ କିଛି ସଂସାର ଭିତ୍ତିକ ଉଦାହରଣ ନେବା। ଯଦି କୌଣସି ସଂସାରୀ ଏହି କାର୍ଯ୍ୟ କରିବ, କ'ଣ ଘଟିବ? ପତନ ଘଟିବ, ବିନାଶ ଘଟିବ, ପାପ ହେବ। ଏ କାର୍ଯ୍ୟ କରିବା ଉଚିତ ନୁହଁ, ନିନ୍ଦା କରିବା ଉଚିତ ନୁହଁ। ଆରେ 6-7 ବର୍ଷର ପିଲା ଗିରିକୁ ଧାରଣ କରିବା ସାଧା କଥା କି? ପୁଣି ଏହା ପୂର୍ବରୁ ଅନେକ ଅଲୌକିକ କାର୍ଯ୍ୟ କରିଛନ୍ତି ଭଗବାନ, କରିନାହାନ୍ତି କି? କରିଛନ୍ତି। ପୁଣି ଭଗବାନ ବଣରେ ଯେଉଁ ଅଗ୍ନି ଲାଗିବା, ନିଆଁ ଲାଗିବା, ଏସବୁକୁ ରକ୍ଷା କରିଛନ୍ତି। ଅର୍ଥାତ୍ ସେ ପରମେଶ୍ୱର ପ୍ରତ୍ୟେକ ଗୋପୀମାନଙ୍କ ପାଇଁ ଗୋଟିଏ କୃଷ୍ଣ ରୂପ ତିଆରି କଲେ। এই ସଂସାରୀମାନେ କରିପାରିବେ କି? କଦାପି ନୁହଁ। ଏସବୁ କାର୍ଯ୍ୟ କଦାପି ସେମାନେ କରିପାରିବେ ନାହିଁ। ତେଣୁ ଆମ୍ଭେମାନେ ନିନ୍ଦା କରିବା ଉଚିତ ନୁହଁ, କାହିଁକି ନା ଭଗବାନ ଅଲୌକିକ ଶକ୍ତି ଧାରଣ କରିଛନ୍ତି, ଯୋଗମାୟା ବଳରେ ଏସବୁ କାର୍ଯ୍ୟ କରିଛନ୍ତି। କ'ଣ ପାଇଁ? ସେଇ ଭକ୍ତମାନଙ୍କୁ ଖୁସି ପ୍ରଦାନ କରିବା ପାଇଁ। ଠିକ୍ ସେହି ସମୟରେ ଭଗବାନ କ'ଣ କଲେ? ପୂର୍ବ ଅବସ୍ଥାକୁ ଫେରି ଆସିଲେ ଏବଂ ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ଶୁକମୁନିକୁ ପଚାରୁଛନ୍ତି, ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ଆରେ ଯାହାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇଥାଏ, କ'ଣ ପାଇଁ ପରଦାରକୁ ହରଣ କଲେ, ଏସବୁ କାର୍ଯ୍ୟ କଲେ? ଆରେ ଭଗବାନ କ'ଣ ସଂସାରୀମାନଙ୍କ ଭଳିଆ କାର୍ଯ୍ୟ କଲେ କି? ଆପଣମାନେ ଚିନ୍ତନ କରନ୍ତୁ। 9 ବର୍ଷର ପିଲା, 9-10 ବର୍ଷର ପିଲା, ଯଦି ସଂସାର ଭିତ୍ତିକ ଉଦାହରଣ ନେବା, ଏହି ସମୟରେ କାମାସକ୍ତ ଭାବନା ମନରେ ଆସେ କି? ଆସେ ନା, କଦାପି ଆସେ ନା। ପୁଣି ସଂସାର ଭିତ୍ତିକ ଉଦାହରଣ ନେବା, ଯେତେବେଳେ 9-10 ବର୍ଷ ବୟସ ହୋଇଥାଏ, ପୁଅ ଝିଅମାନେ ଏକତ୍ରିତ ହୋଇ ଖେଳାଖେଳି କରନ୍ତି। ବୁଢ଼ାବୁଢ଼ୀମାନେ କ'ଣ କରନ୍ତି? ଦେଖନ୍ତି, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ସେଇ ଅଦ୍ଭୁତମୟ ଅଲୌକିକମୟ କ୍ରୀଡ଼ାକୁ ଦେଖି ସାରା ଜଗତ ଖୁସି ହୋଇଥିଲେ, ଦେବତାମାନେ ଖୁସି ହୋଇଥିଲେ। ଏଇସବୁ କଥା ରହିଛି। ତାପରେ ଶୁକମୁନି କ'ଣ କହିଲେ? ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ଈଶ୍ୱର ଯାହା କଲେ ବି ପାପ ହୁଏ ନା। ସୂର୍ଯ୍ୟ ଦେବତା କ'ଣ କରନ୍ତି? ସମସ୍ତଙ୍କ ଠାରୁ ଜଳୀୟ ବାଷ୍ପ ଗ୍ରହଣ କରନ୍ତି ନା, ଆପଣମାନେ ଜାଣିଛନ୍ତି। ଅଗ୍ନି ସର୍ବଗ୍ରାସୀ। ଆମେ ଯଦି ସର୍ବଗ୍ରାସୀ ହେବା କ'ଣ ହେବ? ବଞ୍ଚିବା କି? ମୃତ୍ୟୁବରଣ କରିବା, କଦାପି ବଞ୍ଚିବାନି। ପୁଣି ନୀଳକଣ୍ଠ ସମୁଦ୍ର ମନ୍ଥନ ସମୟରେ ବିଷପାନ କରିଥିଲେ। ଯଦି ଆମେ ବିଷପାନ କରିବା କ'ଣ ଘଟିବ? ମୃତ୍ୟୁବରଣ କରିବା। ଏହିସବୁ ବିଷୟବସ୍ତୁ ସୁନ୍ଦର ଭାବରେ ଶ୍ରୀଧର ସ୍ୱାମୀ